ପଡିଲା ଏଇ ଓଡିଶା ର ପ୍ରଭାବ। କିଛି ଦିନ ତଳେ ଆମେ ଯାଜପୁର ଜିଲା ଦଶରଥପୁର ବ୍ଲକ ଦତ୍ତପୁର ପଂଚାୟତରେ ସରକାରୀ ଜମିକୁ ଜବରଦଖଲ ଉପରେ ଖବର ପ୍ରସାରଣ କରିଥିଲୁ। ସେଠାରେ କିପରି ଭାବେ ସରକାରୀ ଜମିକୁ ଜବରଦଖଲ କରି ମନମୁଖୀ ଘର ତିଆରି କରୁଥିବା ବ୍ୟକ୍ତିଙ୍କ କାରନାମାକୁ ପର୍ଦ୍ଦାଫାଶ କରିଥିଲୁ। ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଥିଲା ଯାଜପୁର ପ୍ରଶାସନ। ଏବେ ସେଠାରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଦୋକାନ ଘରଗୁଡ଼ିକୁ ଖୁବଶିଘ୍ର ଉଚ୍ଛେଦ କରାଯିବ। ଏନେଇ ସୂଚନା ଦେଇଛନ୍ତି ଯାଜପୁରର ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ। କିଛି ବର୍ଷ ହେଲା କେତେକ ବ୍ୟକ୍ତି ସେଠାରେ ସରକାରୀ ଜମି ଉପରେ ବେଆଇନ ଭାବେ ଦୋକାନ ଘର ନିର୍ମାଣ କରିଥିଲେ। ଏନେଇ ଅଭିଯୋଗ ହେବା ପରେ ଏଇ ଓଡ଼ିଶା ଏହାକୁ ସରକାରଙ୍କର ନଜରକୁ ଆଣିଥିଲା। ଏହାପରେ ଏହାର ତଦନ୍ତ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଦଶରଥପୁର ତହସିଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ତଦନ୍ତ ସରିବା ପରେ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ଦଶରଥପୁର ତହସିଲ ଅନ୍ତର୍ଗତ ଯେଉଁ ଦତ୍ତପୁର ପଞ୍ଚାୟତ, ସେଠି କିଛି ଦୋକାନ ଘର ଆମର ସରକାରୀ ଜାଗାରେ ହେଇଥିବାର ଆମ ତଥ୍ୟ ଆମ ପାଖରେ ଖବର ଅଛି। ଆଉ ଯାହା ତହସିଲଦାରଙ୍କ ସାଙ୍ଗରେ କଥା ହେଇଥିଲି, ଏଠି ପାଖାପାଖି 22ଟି ଦୋକାନ ଘର ସରକାରୀ ଜାଗାରେ ନିର୍ମାଣ କରାଯାଇଛି, ଯେଉଁଟାକି ଅନଅଥରାଇଜ୍। ଏବଂ ଆପତ୍ତି ଅଭିଯୋଗ ପାଇଲା ପରେ ତହସିଲଦାରଙ୍କୁ କୁହାହେଇଛି। ତହସିଲଦାର ସେ ତାଙ୍କ ନାଁରେ ଆମର ଜବରଦଖଲ କେସ୍ ଆରମ୍ଭ କରିଦେଇଛନ୍ତି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଯେଉଁ ନିୟମ ଅନୁସାରେ ତାଙ୍କୁ ସେଟାକୁ ଜବରଦଖଲ ଉଚ୍ଛେଦ କରାଇବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।